ସମସ୍ତେ ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ନୂଆ ବ୍ଲଗ୍କୁ ସମସ୍ତଙ୍କୁ welcome. ଆମେ ପାପୁନ ମୋର ବୁଲିବାକୁ ଟିକେ ଯାଉଛୁ, ଏଇ ସନମ ଘରକୁ ଯାଉଛୁ, ଗୋଟେ କାମ ଅଛି। ଆପଣମାନେ ଭାବୁଥିବେ ମୁଁ ନଣ୍ଡା କାହିଁକି ହେଇଛି। ଆକ୍ଚୁଆଲି ହେଉଛି ମୋ ଆଈ ମା ଏକ୍ସପାୟାର୍ଡ଼ କରିଯାଇଥିଲେ, ମୁଁ ସେଇଥିପାଇଁ ନଣ୍ଡା ହେଇଛି। ଚାଲନ୍ତୁ ଯିବା, ମୁଁ ଏଇ ଅଧା ବାଟରେ ରହିକି ଭିଡ଼ିଓ କରୁଛି। ସନମ ଘରକୁ ଚାଲନ୍ତୁ ଯିବା। ତ ଫାଇନାଲି ଗାଇଜ, ଆମେ ଆସି ସନମ ଘର ପାଖରେ ପହଞ୍ଚିଗଲୁଣୁ। ସନମ ଠିଆ ହେଇଛି ଆଗରେ। ତ ଗାଇଜ, ଆମେ ଏବେ ଯାଉଛୁ, ଯେଉଁ ଫିଷ୍ଟ କରିବୁ ସେ ଜାଗାଟା ଟିକେ ଦେଖିବାକୁ ଯାଉଛୁ। ବର୍ଷା ହେଇଛି, ଟିକେ କାଦୁଅ ମାଦୁଅ ହେଇଥିବ କରିଥିବ ସେ ରାସ୍ତା, ଦେଖିବା। ତ ଫାଇନାଲି ଗାଇଜ, ଆମେ ଆସିକି ଯେଉଁଠି ଫିଷ୍ଟ କରିବୁ ସେ ଜାଗା ଉପରେ ପହଞ୍ଚିଗଲୁଣୁ। ଦେଖିବା, ଚାଲନ୍ତୁ ଦେଖିବା। ଚାଲ ଚାଲ, ଏଗୁଡ଼ା ସେଇଟା ପ୍ରସ୍ତୁତ। କ'ଣ ହେଉଛି? ଧାନ ଶୁଖୁଛି ଏଠି। କ'ଣ କରିବା ତାହେଲେ?
ଆଉ ବର୍ଷା ପାଇଁ ସେ ଧାନ ଶୁଖୁଛି, ଆଉ କ'ଣ କହିବୁ ତମେ? କ'ଣ କୁଆଡ଼େ ପାଖରେ ପାଣି କୋଉଠି ଅଛି କି? ନାଇଁ ନା।
ଆଉ ଦୁଇ ତିନି ଥର କହ।
ଘରଟା ଶୁଖୁଛି।
ଆଁ? ଏ କଣ କଣ୍ଟାଟା ବାଟରେ ପକେଇବ। କ'ଣ କରିବା?
କରିଦେଇ।
ଆମେ ଜାଗା ଫାଗା ଦେଖିବେ ବାହାରିଲୁ, ଯାଇକି କଲେଜ ପଡ଼ିଆରେ ବସିକି ଆମେ ଟିକେ ସଉଦା ଲିଷ୍ଟଟା କରିଦେବୁ। ଲିଷ୍ଟଟା କରିଦେଇକି ଆଜି ସଉଦାଟା ନେଇକି ପଳେଇବୁ। କାଲି ସକାଳୁ ଖାଲି ଆସିବୁ, ଚିକେନ୍ ଧରିବୁ, ଆସିବୁ ଫିଷ୍ଟ କତିକି। ଆଉ ଚାଲନ୍ତୁ ଯିବା ଆଗକୁ, ଦେଖନ୍ତୁ କ'ଣ ହେଉଛି। ହଁ, ଲିଷ୍ଟଟା କର ସଉଦାଟା ନେଇକି ଯିବା ପାଇଁ ସେ।
ଲିଷ୍ଟଟା ଏଇ ବନଉଛୁ ଆମେ, ସାଙ୍ଗେ ସାଙ୍ଗେ ହେଇଯିବ, ବାହାରିଯିବ, 2 ମିନିଟ୍ରେ ବାହାରିଯିବ ଗରମ ଗରମ।
ଲିଷ୍ଟ ବି ଗରମ ଗରମ ବାହାରିବ।
ଫିଷ୍ଟ ସେଇଭଳିଆ, ଲିଷ୍ଟ ସେଇଭଳିଆ। ଆଉ
ଆରେ ତମେ ପକୋଡ଼ା କରିବ ନା ଇଏ କରିବ?
ଚିଲି ଚିକେନଟେ ରହୁଛି, ଚିକେନ ମୋଗଲାଇ।
ହୁଁ, ତାପରେ ତ ଗାଇଜ, ଏବେ ଆମର ସଉଦା ଚିଠାଟା ଚାଲିଛି। ସନମ ସଉଦା କହୁଛି, ସୌମ୍ୟ ତାର ଚିଠାଟା କରୁଛି। ଗଣେଶ କ'ଣ କରୁଛୁ କିରେ? ସବୁ ଦେଖା ହଉଛି। ତ ଗାଇଜ, ସଉଦା ଲିଷ୍ଟ ହେଇଗଲା। ଆମେ ଏବେ ବାହାରିଲୁ, ସଉଦାଟା ଯାଇକି ଏବେ କରିଦେବୁ ରାତିରେ। ବର୍ଷାଟା ପକଉଛି ଠୋପେ ଠୋପେ, ଦେଖିବା ବର୍ଷାଟା ଛାଡ଼ିଲେ ଆମେ ବାହାରିଯିବୁ। ଆଉ ଗାଇଜ, ଆମେ ଏବେ ସଉଦା କରିବାକୁ ପଳେଇ ଆସିଛୁ, ସଉଦା ଦୋକାନ କତିରେ ପହଞ୍ଚିଲୁଣୁ। ବର୍ଷା ପକଉଛି, ଆମେ ଠିଆ ହେଇଛୁ ପିଣ୍ଡିବା ପରେ। ବାହାରିଗଲେଣି ସାର୍ ଆମର। ଆମର ସଉଦା ହେଇଯାଇଛି ଏବେ। ଏବେ ମୁଁ ଯିମି ସନମକୁ ତାଙ୍କ ଘରେ ଛାଡ଼ି ଦେଇକି ଆମେ ପାପୁନ ଘର ପଳେଇବୁ ଘରକୁ। ଆଉ ଚାଲିଯିବା। ଆମେ ସନମ ଘର ପାଖରେ ପହଞ୍ଚିଲୁଣୁ। ସନମ ଏଇସାଙ୍ଗେ ଯିବ। ଦେ ମ୍ୟାଗି ଦେ। ହଁ, ମ୍ୟାଗି ତିନିଟା ମୁଁ ନେବି, ଘରେ କରିକି ଖାଇବି। ବର୍ଷା ପାଗ, ବର୍ଷା ପକଉଛି, ପକା ହେଇଥିରେ ପୁରା।
ମୁଁ ଟିକେ ରେଡ୍
କସ୍ତୁରୀ ଛତୁଆଟା ବି ଯାଉଛି ଜିମ୍ ପାଇଁ।
ଖାଲି ଏପଟ ସେପଟ ପେଷ୍ଟଟା ନେଲେ ଦାନ୍ତ।
ମୁଁ ଆସିକି ଘରେ ପହଞ୍ଚିଗଲିଣି। ମ୍ୟାଗିଟା ରାନ୍ଧିଥିଲି, ଯାଉଛି ମ୍ୟାଗିଟା କରିକି ନେଇ ଆସେ, ତାପରେ ଖାଇବା ଆପଣ। ତ ମ୍ୟାଗିଟା କରିକି ନେଇ ଆଇଲି, ଅଣ୍ଡା ବି ଟିକେ ପକେଇ ଦେଇଛି ମ୍ୟାଗିରେ। ଖାଇବା ବର୍ଷା ପାଗକୁ ଗରମ ଗରମ ମ୍ୟାଗି।
ଗାଇସ୍, ଟାଇମ୍ ହେଇଗଲାଣି ପାଖାପାଖି 8ଟା ହେଇଗଲାଣି। ମୁଁ ଉଠି ଉଠାଇ ମୋ କାମ ସାରି ସାରିଲିଣି। ମୁଁ ଏବେ ଯିବି, ପାପୁନିଟାକୁ କଲ୍ କରୁଛି, ସେ ଆସୁଛି। ପାପୁନି ଆଇଲେ ମୁଁ ଯାଇ କାଳିଆଟାକୁ ଆଗେ ଯାଇ ତାଙ୍କ ଘରକୁ ନେଇ ଆସେ, ତାପରେ ଦେଖାଉଛି ଆଗକୁ ଆଗକୁ କ'ଣ ହେଉଛି। ଆଉ
ଗାଇସ୍, ଆମେ ଆସି କାଳିଆ ଘର ପାଖରେ ପହଞ୍ଚିଲୁଣୁ। କାଳିଆ, କ'ଣ ଭୋଟ ଫୋଟ ଦିଆହବ ଏମିତି ଦେବ ହବ, ବଜିବ ହବ। ଜୋତା ଚିହ୍ନ, ଜୋତା ତ ଭଲ ହେଇଛି ତୁମର। ବସ। ତ ଆମେ ଚିକେନ୍ ସେଣ୍ଟରରେ ପହଞ୍ଚିଲୁଣୁ। କାଳିଆକୁ ଆଉ ପାପୁନକୁ ଛାଡ଼ି ଦେଇକି ମୁଁ ଯିମି, ସେ ଚିକେନଟା କାଟୁଥିବେ, ତା ଭିତରେ ମୁଁ ଯାଇ ସନମକୁ ନେଇ ଆସିବି। ଆଉ ଚାଲ ଚାଲ। କ'ଣ ବୁଲୁ ନାଇଁ?
କଲଟା କର, କଲଟା କର, ବାହାରୁ ଚାଲ, କଲଟା କର।
ଆଜି ମୁଁ ଏବେ ସନମକୁ ଧରି ପଳେଇ ଆଇଲିଣି। ସନମ ଗାଡ଼ି ଚଲାଉଛି। ଆମେ ଏବେ ଯିବୁ ରଞ୍ଜିତକୁ ଆଣିବା ପାଇଁ। ରଞ୍ଜିତକୁ ଧରିକି ଏକାଥରେ ଛକକୁ ଯିବୁ। ଛକରେ ଅଭିଷେକ, ଗୋଲୁ ଫୋଲୁ ସବୁ ଠିଆ ହେଇଛନ୍ତି। କାହିଁକି ଦେଖାଉଛି ଆପଣମାନଙ୍କୁ। ଏଇ ରଞ୍ଜିତ ବି ପଳେଇ ଆଇଲାଣି। କ'ଣ ଆଣିଛୁ ସେ ଇଏ ଭିତରେ?
ମଶା ଉଠା।
ହାଁ, ସେଇଟା କ'ଣ ସେ ଜରି ପାଲ ଭିତରେ କ'ଣ ସେଟା?
କୁକୁଡ଼ା।
କ'ଣଟା ଏଇଟା? ତ ଆମେ ସବୁ ଡିସ୍ ଫିସ୍ ଧରିକି, ଡିସ୍ ହାଣ୍ଡି ଫାଣ୍ଡି ଧରିକି ସବୁ ପଳେଇଲୁଣି। ଆଗରେ ଯାଉଛନ୍ତି ଗୋଲୁ, ଅଭିଷେକ, ଆମେ ସନମ, ମୁଁ, ରଞ୍ଜିତ ଯାଉଛୁ। ଚିକେନଟା ବି କାଟି ସାରିଲେଣି ପାପୁନି ଧରିକି। ଆମେ ଯାଇ ପହଞ୍ଚୁ, ଦେଖୁଛୁ ଆପଣ। ତ ଗାଇଜ, ଆମେ ଆସିକି ଜାଗା ଉପରେ ପହଞ୍ଚି ଗଲୁଣୁ। ଏବେ ପିଆଜ ଫିଆଜ କଟାକଟି କରି ରୋଷେଇ ଷ୍ଟାର୍ଟ ହେଇଯିବ। ଜିନିଷପତ୍ର ବି ସବୁ ପଳେଇ ଆସିଛି ଏଠିକି, ଜିନିଷପତ୍ର ସବୁ ଥୁଆ ହେଇଛି। ଏ ପାଣି ବି ନେଇକି ପଳେଇଲାଣି ଗଣେଶ ଆଉ ଆକାଶ। ଏଠି ଦେଖିପାରୁଥିବେ, ଆମ ଛୁଆଙ୍କ ନାଚ ଆରମ୍ଭ ହେଇଗଲାଣି। ପାଣି ନେଇ ଆଇଲଣି?
ଆକାଶ ପଳେଇ ଆଇଲାଣି, ଗୋଟେ ଗାମୁଛା ପୁରେଇକି ପଳେଇ ଆଇଛି। ହଣ୍ଡା ବସିଗଲାଣି, ତେଲ ପଳେଇଲାଣି। ରୋଷିଆ ଦେଖିପାରୁଥିବେ, ରୋଷିଆ ଦେଖିବା, ରୋଷିଆ ଦେଖିପାରୁଥିବେ କେତେ ବଡ଼ ଗୋଟେ ଚିକେନ 5 କିଲୋ ହବ, ସେ ଗୋଟେ କେଡ଼ିକି ବଡ଼ ଇଏଟେ ନେଇକି ଆସିଛି। ତ ଗାଇଜ, ଏବେ ପିଆଜ ହେଇ ଆସିଲାଣି।
ଦେଖିପାରୁଥିବେ, ବ୍ରାଉନ୍ ବ୍ରାଉନ୍ ହେଇଗଲାଣି ପିଆଜଟା। ତାପରେ ଆମର ଏଇନା ପଡ଼ିବ ସବୁ ମସଲା, ଯେମିତିକି ଅଦା ରସୁଣ।
ମୁଁ ତ କିଛି ଜାଣିନି ରୋଷେଇ ଉପରେ, ଯାହା ଏ ସନମା ଗୋଲୁ ଯାହା କରିବେ। ହେଲ୍ପର ଅଛି ରଞ୍ଜିତି, ଇଏ ବି ସନମା ଏବେ ରୋଷେଇ ଆରମ୍ଭ କରୁଛି ତାର। ନା, ରୋଷିଆ ବା ତୁ। ମୁଁ ତ କିଛି ଜାଣିନି ରୋଷେଇ ଉପରେ, ଯାହା ଏମାନେ କରିବେ ମୁଁ ଖାଇକି ଯିମି। ଆଉ ତ ଏଇ ପିଆଜ ହେଇ ଆସିଲାଣି। ଏବେ ଗୋଲୁ ତାଙ୍କ ଘରୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଥିଲା ଅଦା ରସୁଣ ପେଷ୍ଟ, ଏବେ ପଡ଼ିବ।
ଶିଳ ବଟା ପେଷ୍ଟ, ପୁରା ଶିଳ ବଟା। ଅଦାଟା ପୁରା କଞ୍ଚକଞ୍ଚିଆ ପୁରା ବଟା ହେଇଛି, ବଢିଆ ଲାଗୁଛି।
ଟିକେ ଆମର ସବୁ
ବାସ୍ନାଟା ଦେଖୁନା।
ବଢ଼ିଆ ବାସ୍ନା, ଏତିକି ଗଲେ ତ ବାସ୍ନା ହେଲାଣି ଚିକେନ ହେଲେ କ'ଣ ନହବ।
ଆପଣ ବି ଶୁଙ୍ଘି ପାରୁଥିବେ।
ସେ କେମିତି ଶୁଙ୍ଘିବେ?
ଆପଣ ତ ଶୁଙ୍ଘି ନଥିବେ।
ଓହୋ, ଟିକେ ଏଇ ଯୋଉ ଗୁଣ୍ଡ ଗୁଡ଼ା ଆଣି ପକା, ଗୁଣ୍ଡ ଗୁଡ଼ା ଆଣି ପକା।
ଯୋଉ ଫାଣ୍ଡ ମାନେ ପୋତିକି କରେ ନଷ୍ଟ କରାଗଲା ନା, ପିଆଜ ରସୁଣ।
କାଳୁ ଏବେ ନୂଆ ମାଣ୍ଡୁ ପଟେଇ ସେ ଆମ ପାଖରେ ବସୁନି। ଆମେ ସବୁ ଏଠି ରୋଷେଇ ଫୋଷେଇ କରୁଛୁ, ଆମେ ସମସ୍ତେ ଏଇଠି ଅଛୁ, କିନ୍ତୁ କାଳୁ ତାର ସେଠି ବସିଛି ଯାଇକି। କାଳୁ, କ'ଣ ହେଇଛି କିରେ? ନା ମାଣ୍ଡୁ ପଟେଇଛ ଆଉ ତୁମେ ଏଠିକି ଆସିବ ନା ଆଉ। ତ ଗାଇସ୍, କଷା ହେଇଗଲାଣି। ଆମେ ଟିକେ କଷା ଖୋଲିକି ସେଠି ଚାଖିମୁ, ଦେଖିବା କ'ଣ କେମିତି ହେଇଛି। ରୋଷିଆ ତ ଦେଖିପାରୁଥିବେ, ରୋଷିଆ ଭଲ କରିଥିବେ, ମଜା ବାସ୍ନାରୁ ଯାହା ଲାଗୁଛି ଭଲ ହେଇଛି। ଦେଖିବା ଆଉ କ'ଣ କେମିତି ହେଇଛି। ତ ଗାଇସ୍, ଆମେ କଷା ଖାଇସାରିଲୁଣି, ଆଉ ଭିଡ଼ିଓ କରିବାକୁ ମନେ ନାହିଁ। କଷା ଖାଇସାରିଲୁଣି, ସବୁ କଣ୍ଟା ଫଣ୍ଟା ପକେଇ ସାରିଲୁଣି। କଷାଟା ବଡ଼ ନଙ୍ଘା ଟେଷ୍ଟ ହେଇଛି। ତରକାରୀ ତ ଆଠର ବଢ଼ିଆ ହେଇଥିବ ଟେଷ୍ଟ, ଆମେ ଭାବୁଛୁ ଯାହା, କାରଣ ଆଜି ସନମ ରୋଷେଇ କରିଛି ମାନେ ଟେଷ୍ଟ ହିଁ ଭଲ ହେବ। ଏ ତରକାରୀ ବି ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ମୁଁ ଟିକେ ଘାଣ୍ଟି ଦେଖେଇ ଦେଉଛି। ହଁ, ଏ ଗୋଟେ ଟେଷ୍ଟ ନଙ୍ଗା ଅଛି, ଖାଲି ଟିକେ ଧଣିଆ ପତ୍ର ଟିକେ ପଡ଼ିବ ଲାଷ୍ଟକୁ, ଖାଇଲା ବେଳେ ଟିକେ ଧଣିଆ ପତ୍ର ଟିକେ ପଡ଼ିବ, ତାପରେ ଖାଇବା ଆରମ୍ଭ ହେବ। ଆଉ ବଢ଼ିଆ ହେଇଛି ତରକାରୀ।
ନା, ସେଇ ଗୁପଚୁପ ପାଠ।
ତ ସେଠି କାଦୁଅ ରାସ୍ତାରେ ମୋ ଗାଡ଼ିରେ କାଦୁଅ ଜମି ଯାଇଛି, ଚକା ଆଉ ବୁଲୁନି, ଆଗ ଚକା ବୁଲୁନାହିଁ, ଦେଖିପାରୁଥିବେ। ତୁ ଯୋଉ ଟାଣୁଛୁ, ଚକା ବାହାରିକି ପଳେଇ ଆସିବ। କାଳୁ, କାଳୁ, କିଛି କର।
ରୁହ ରେ ରୁହ। ମଜା ଲାଗୁଛି।
କାଳୁ, ତୋ ମାଣ୍ଡୁ ସହିତ ଯୋଉ ଗୁପଚୁପ ଖାଇଛୁ, ବଳ ଏଇଠି ନଗା।
ତ ଗାଇଜ୍, ଏବେ ମୁଁ ସମସ୍ତଙ୍କୁ ଛାଡ଼ି ଛୁଡ଼ା ଦେଇକି ମୁଁ ଆସି ଘରେ ପହଞ୍ଚି ଯାଇଛି। ମୋ ଗାଡ଼ିରେ ଇଏ ଆଗ ଚକାଟାରେ କାଦୁଅ ମାଦୁଅ ଲାଗିଯାଇଥିଲା। ଆପଣ ଦେଖିପାରିଥିବେ ତ, ସେ ରାସ୍ତା ଯେଉଁ ଭଳିଆ ହେଇଥିଲା, ସେ ରାସ୍ତାରେ କାଦୁଅ ଫାଦୁଅ ସବୁ ଲାଗିଯାଇଥିଲା। ଆଉ ଛଡ଼େଇ ଛୁଡ଼ାଇକି ଆଇଲା ବେଳକୁ ଟାଇମ୍ ଆସିକି ହେଇଗଲାଣି 7:30, 8ଟା। ତ ଗାଇଜ୍, ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।